ଆକ୍ଵା ଲଗାଇ ଖାଇଗଲେ ଦେଢ଼ କୋଟି। ମହାଘୋଟାଲା ପଛରେ କିଏ? ନେତା ନା ସରକାରୀ ବାବୁ? କବିସୂର୍ଯ୍ୟନଗର ବ୍ଲକରେ ଆକ୍ୱାଗାର୍ଡ ଲଗାଇ ଦେଢ଼ କୋଟି ଟଙ୍କାର ଦୁର୍ନୀତି। କିଣିବା ପରେ ଆଉ ଚାଲୁନି ଆକ୍ୱାଗାର୍ଡ। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଡକାଇ ପୁରା ବ୍ଲକ ଅଞ୍ଚଳରେ 150 ଆକ୍ୱା ପଞ୍ଚାୟତ ଅଫିସ, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଲଗାଇଲେ, ଖାଇଗଲେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। କେଉଁଠି ପାଣି ବ୍ୟବସ୍ଥା ନାହିଁ ତ କେଉଁଠି ବିଦ୍ୟୁତ୍ ନାହିଁ। ସବୁ ସରକାରୀ କେନ୍ଦ୍ରରେ ଗୋଟେ ଗୋଟେ ଆକ୍ୱା ଖଞ୍ଜି ପ୍ରାୟ ଦେଢ଼ କୋଟି ଟଙ୍କାରେ ବିଲ୍ ଚଳୁ କରିଥିବା ନଜରକୁ ଆସିଛି। କବିସୂର୍ଯ୍ୟନଗର ବ୍ଲକର 21ଟି ପଞ୍ଚାୟତରେ 2020-21 ଆର୍ଥିକ ବର୍ଷରେ କୋଭିଡ ମହାମାରୀ ସମୟରେ କରାଯାଇଥିବା ଏଭଳି ଘୋଟାଲା ଏବେ ପଦାକୁ ଆସିଛି। ଅନାମଧେୟ କମ୍ପାନୀର ଜିନିଷ ଜଣେ ନିର୍ଦ୍ଦିଷ୍ଟ ବେପାରୀଙ୍କୁ ଡକାଇ ଲଗାଯାଇଥିବା ଅଭିଯୋଗ ହୋଇଛି। ସବୁ ପଞ୍ଚାୟତରେ ଅଚଳ ହୋଇପଡ଼ିଥିବା ଆକ୍ୱାକୁ ନେଇ ଘଟଣା ଏବେ ପଦାରେ ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, କବିସୂର୍ଯ୍ୟନଗର ବ୍ଲକରେ ଆକ୍ୱାଗାର୍ଡ ଲଗାଇବା ପାଇଁ କେବେ ଟେଣ୍ଡର ହୋଇଥିଲା? କେଉଁ କେଉଁ କମ୍ପାନୀ ଆକ୍ୱା ଯୋଗାଇବା ପାଇଁ ଆବେଦନ କରିଥିଲେ? ସେ ସମ୍ପର୍କରେ କିଛି ସୂଚନା ମିଳିନଥିବା ବେଳେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏଭଳି ଘୋଟାଲାରେ ସମ୍ପୃକ୍ତ ଥିବା ଏବେ ଆଲୋଚନା ହେଉଛି। ତେବେ କେବେ ଘଟଣାର ହେବ ତଦନ୍ତ? ସରକାରୀ ଟଙ୍କା ଅନିୟମିତତା ପାଇଁ କାହା ଉପରେ ହେବ କାର୍ଯ୍ୟାନୁଷ୍ଠାନ? ଗଞ୍ଜାମ ଜିଲ୍ଲାପାଳ ଓ ପଞ୍ଚାୟତରାଜ ବିଭାଗ ଦୃଷ୍ଟି ଦେବେ କି ବୋଲି ଏବେ ସାଧାରଣରେ ପ୍ରଶ୍ନ ହୋଇଛି। Bureau report, viral news.
ଆଉ ଆମର ଆକ୍ୱାଟା ଟିକେ ଖରାପ ଅଛି, ଯାହାଫଳରେ କି ପିଲାମାନେ ପାଣି ପିଇବା ପାଇଁ ବହୁତ ଅସୁବିଧା ଅନୁଭବ କରୁଛନ୍ତି ଏବଂ ଟ୍ୟୁବୱେଲ୍ରୁ ପାଣି ପିଉଛନ୍ତି। ସେ ମଟର ମଧ୍ୟ ସେ ପାଇପ୍ ଫାଇପ୍ ସବୁ ଭାଙ୍ଗି ଯାଇଛି, ଯାହାଫଳରେ କି ଆକ୍ୱା ଚାଲୁନି କି କିଛି ନାହିଁ, ଯାହାଫଳରେ ପିଲାମାନେ ଟ୍ୟୁବୱେଲ୍ ପାଣି ପିଉଛନ୍ତି। ନାଇଁ, କେହି ତ ମୁଁ ଜାଣିନି କି ଏଇଟା ପଞ୍ଚାୟତ କରିବା କଥା। ପଞ୍ଚାୟତ ସରପଞ୍ଚଙ୍କୁ କହିବା, ସେ ଯଦି କରିଦେଇଥାନ୍ତେ ପିଲାମାନେ ଟିକେ ଉପକୃତ ହେଇଥାନ୍ତେ ଭଲ ପାଣି ପିଇକିରି।